ଆହିସ୍ତା ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ନମସ୍କାର, ମୁଁ ହର୍ଷା ମିଶ୍ର। ମୁଁ ଏବେ +3 ଫାଇନାଲ୍ ଇୟର୍ ପାଠ ପଢ଼ୁଛି। ମୁଁ 4 ବର୍ଷ ବୟସରୁ ଗୀତ ଶିଖିବା ଆରମ୍ଭ କରିଥିଲି ଆଉ ଏପର୍ଯ୍ୟନ୍ତ ଶିଖୁଛି ମଧ୍ୟ। ଆଉ ଗୀତ ମୋର ଲାଇଫ୍ ପାର୍ଟନର୍ କହିଲେ ଚଳେ। ଆଜି ପର୍ଯ୍ୟନ୍ତ ଗୀତକୁ ସାଙ୍ଗରେ ନେଇ ଚାଲିଛି ମୁଁ।
ହଁ, ଆଶା ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ଧୀରେ ଧୀରେ ତୁ।
ଗୀତ ମୋତେ ବହୁତ ସୁକୁନ ଦିଏ, ଶାନ୍ତି ଦିଏ। ମୁଁ ଗାଇବା ସାଙ୍ଗେ ସାଙ୍ଗେ ମୋତେ ଫିଲ୍ ହୁଏ କି ମୁଁ ଗୋଟେ ଅଲଗା ଭାଇବ୍ରେ ଯାଉଛି ଆଣ୍ଡ ମୋତେ ବହୁତ ଶାନ୍ତି ଫିଲ୍ ହୁଏ, ତ ମୁଁ ଗୀତ ସେଇଥିପାଇଁ ଗାଏ।
ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି ଏ ଜୀବନଟା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଝିଅ ଯେତେବେଳେ 4 ବର୍ଷର ହେଇଥିଲା, ସେତେବେଳେ ଏ ଯେଉଁ ନନ୍ଦିଘୋଷ ତୋର ଅଟକିଗଲା ଗୀତ ଶୁଣିକିରି ଟିଭିରୁ, ସେ ତାକୁ ଦୁଇ ତିନି ଥର ଶୁଣିକିରି ଗାଇଲା। ଆଣ୍ଡ ତା ମମି ବି ଯେତେବେଳେ ପ୍ରେୟାର କରେ, ସେ ଶ୍ଲୋକ ଗୁଡ଼ାକ ସେ ଗାଏ। ତା ଗାଇବା ଶୁଣିକିରି ସେତେବେଳେ ଆମେ ତା ମମିର ମୋର କଥା ହେଲୁ ଆଉ ଶିଖେଇଲେ ଆଉ ଟିକେ ଭଲ ଗାଇବ।
ପିଲାବେଳଠୁ ମୁଁ ସନ୍ଧ୍ୟା ଦେବା ସମୟରେ ମୁଁ ଯେତେବେଳେ ଶ୍ଲୋକ ଗାଏ, ସେ ତାର କ'ଣ ଗୁଣୁଗୁଣୁ ଗୁଣୁଗୁଣୁ ହେଇକି କୁହେ, କ'ଣ କହେ ମୁଁ ଜାଣିପାରେନି। ଧୀରେ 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 ମୁଁ ଦେଖିଲି ଗୋଟେ ଗୀତ ମୁଁ ପ୍ରେୟାର କଲାବେଳେ ଗାଏ, ନନ୍ଦିଘୋଷ ତୋର ଅଟକିଗଲା ବଡ଼ ଶଙ୍ଖଠାରେ, ସିଏ କେତେ ଦିନ ପରେ ସେଇଟା ଗାଇଲା ଆଉ ଭଲ ବି ଲାଗିଲା। ତାପରେ ଚିନ୍ତା କଲି ନା ଆକୁ ଗୀତ ଶିଖେଇଲେ ଭଲ ହେବ। ସେଥିପାଇଁ ଟିଚର୍ ଖୋଜିକି ତାକୁ ଶିଖେଇବାକୁ ଇଚ୍ଛା କଲି, ସେ ଶିଖିଲା ବି।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ମୁଁ ପ୍ରଥମ ମୋର ଅଡ଼ିସନ୍ ଦେଇଥିଲି ଅଲ୍ ଇଣ୍ଡିଆ ରେଡ଼ିଓରେ, ଯେଉଁଠିକି ମୋତେ ମୋ ସାର୍ ହିଁ କହିଥିଲେ କି ତୁ ଯାହା ବି ହେଲେ ଦେବୁ, ଆଣ୍ଡ ସେଇଠୁ ହିଁ ମୋ କ୍ୟାରିୟର୍ ଷ୍ଟାର୍ଟ ହେଲା। ତାପରେ ମୁଁ ରିଆଲିଟି ଶୋଜ୍ ଯାଇଛି। ରିଆଲିଟି ଶୋଜ୍ରେ ବି ମୁଁ ସାର୍ଙ୍କ ଯୋଗୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ତାପରେ ମୁଁ ଅଲଗା ଶୋଜ୍ ବି କରିଛି। ଆମର ଓଡ଼ିଶାର ସବୁଠୁ ଭଲ ଭଲ ଯେଉଁ କମ୍ପିଟିସନ୍ସ ହୁଏ, ସମ୍ଭାବନା ହଉ ୟା ଭିକାରୀ ସାର୍ଙ୍କ କମ୍ପିଟିସନ୍ ହଉ, ସବୁଥିରେ ମୁଁ ପାର୍ଟ ନେଇଛି ଏବଂ ସବୁଥିରେ ମୁଁ ପ୍ରାଇଜ୍ ବି ମଧ୍ୟ ପାଇଛି। ଆଉ ଏସବୁ ସମ୍ଭବ ବି ମୋ ସାର୍, ମୋ ମମି, ବାବା ଆଉ ଯେତେ ମୋର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ମୋ ଫ୍ରେଣ୍ଡ ସର୍କଲ୍ସ, ମୋ HOD, ମୋ ମ୍ୟାମ୍, ସାର୍, ଯେତେ ଜଣ ଅଛନ୍ତି, ସମସ୍ତଙ୍କ ପାଇଁ ହିଁ ମୁଁ ଆଜି ଏତିକି ବାଟ ଯାଇପାରିଛି।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା।
ଲେଖିଲା ବେଳେ ବି ମୁଁ କାନରେ ଇୟରକର୍ଡ଼ ଲଗେଇକି ହିଁ ଗୀତ ଶୁଣି ଶୁଣିକି ଲେଖେ। ତ ମୋର ପାଠ ଟିକେ ମନେ ରୁହେନି, ସେଇଥିପାଇଁ ତ ମୁଁ ଫେର ଇୟରକର୍ଡ଼ କାଢ଼ିକି ଲେଖେ। ତ ମୋର ମ୍ୟୁଜିକ୍ ବାଜିଲେ ମୋତେ ବହୁତ ଭଲ ଲାଗେ। ଖାଲିରେ ବି କିଛି ନ ବାଜିଲେ ବି ମୁଁ ଗୁଣଗୁଣ ହେଇକି ଗାଏ। ତ ବହୁତ ଭଲ ଲାଗେ ମ୍ୟୁଜିକ୍।
ମୋ ମନରେ ଲେଖୁଛି ଗପ।
ସେ ଯେଉଁଠି ଗୀତ ଗାଇଲେ ବି ମୋତେ ଭଲ ଲାଗେ, ଖୁସି ବି ଲାଗେ। ଅନ୍ୟମାନଙ୍କୁ ଦେଖିକି ମୋତେ ଭଲ ଲାଗେ, ମୋ ପିଲାଟା ଗାଆନ୍ତା କି। ସେ ତ ଗାଇଲା, ମୋତେ ଏବେ ଏଯାଏ ବି ଖୁସି ଲାଗୁଛି। ସବୁ ସମୟରେ ସବୁ ପ୍ରୋଗ୍ରାମରେ ମୁଁ ତା ସାଙ୍ଗରେ ଅଛି।
କବିତା ମତେ
ଯେତେବେଳେ ସେ ଯେଉଁଠିକି ଯିବା ପାଇଁ ଇଚ୍ଛା କରିଛି ବା ସୁଯୋଗ ମିଳିଛି, ମୁଁ ନିଜେ ନେଇକି ଯାଏ। ମୁଁ, ମୋ ମିସେସ୍, ଆଣ୍ଡ ମୋ ଝିଅ ହେଇକି ଯାଉ। ଯେଉଁଠି ପ୍ରୋଗ୍ରାମ୍ ଫୋଗ୍ରାମ୍ ହୁଏ ବି ଆମେ ସମସ୍ତେ ଏକାଠି ଯାଉ। ଆଣ୍ଡ ଯେତେ ସମୟ ଲାଗିଲେ ବି ମୁଁ ସମୟ ଦେଇକରି ତାକୁ ପୁଣି ନେଇକରି ଆସେ।
ସମସ୍ତଙ୍କ ଫେଭରେଟ୍ ଲତା ମ୍ୟାମ୍ ଆଉ ଶ୍ରେୟା ମ୍ୟାମ୍ଙ୍କ ଗୀତ ଶୁଣେ। ମୋତେ ତାଙ୍କ ଗୀତ ବହୁତ ଭଲ ଲାଗେ। ଆଉ ଗୀତ ଏମିତି ଶୁଣିକି ଜଷ୍ଟ ଗାଇଦିଏ ବି ନୁହଁ, ମୁଁ ଶୁଣେ, ଅନ୍ୟମାନଙ୍କୁ ବି ଶୁଣାଏ କି ଦେଖ ଏମିତି ହେଇଛି ଗୀତ। ବହୁତ ଭଲ ବି ଲାଗେ ତାଙ୍କ ଗୀତ।
ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ। ହଁ, ତୋ ଠାରୁ ଅଧିକ ମୋ ନିଜର କିଏ ଅଛି, ମୋ ଠାରୁ ଅଧିକ ମୁଁ ତୋତେ ଭଲ ପାଉଛି। ସବୁଥର ପରେ ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମତେ ଭଲ ପାଉ ବୋଲି କହିଯା। ଏଥର ଫଗୁଣେ ବଜେଇକି ବାଜା, ଥରୁଟେ ତୁ ମତେ ଭଲ ପାଇଯା। ଏଥର ଫଗୁଣେ ବଜେଇକି ବାଜା, ମତେ ତୁ ନିଜର କରି ନେଇଯା। ହଁ, ଆଶାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ଧୀରେ ଧୀରେ। ତୁ ଫୁଲ ଋତୁଟେ ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି। ଏ ଜୀବନଟା ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ପାଠପଢ଼ା ପାଇଁ ଗୀତ କିଛି ପ୍ରତିବନ୍ଧକ ନୁହଁ କି ଗୀତ ପାଇଁ ପାଠ ବି କିଛି ପ୍ରତିବନ୍ଧକ ନୁହଁ। ସାନ ଥିଲା, ମୋତେ ଟିକେ ବେଶୀ ପ୍ରେସର ଦେବାକୁ ପଡ଼ୁଥିଲା। ଏବେ ତ ସେ ବଡ଼ ହେଲାଣି, ନିଜେ ନିଜେ ଫିଲ୍ କରୁଛି କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ। ସେ ହିଁ କରୁଛି, ମୋତେ ଆଉ କହିବାକୁ ପଡ଼ୁନି।
ସା ରେ ଗା ମା ପା ଧା ନି ସା।
ରିଆଜ ମୁଁ ଷ୍ଟାର୍ଟିଂ ଯେତେବେଳେ ଶିଖୁଥିଲି ଅଲଗା ଗୁରୁଙ୍କ ପାଖରେ, ତ ମୁଁ ଏତେ କିଛି ଜାଣିନଥିଲି, ଜଷ୍ଟ ଏମିତି ସାରେଗାମାପା ଶିଖୁଥିଲି। ସେ ଯେତେବେଳେ ସାର୍ଙ୍କ ପାଖରେ ଶିଖିଲି, ରିଆଜର ଆକ୍ଚୁଆଲ୍ ମିନିଂ କ'ଣ ମୁଁ ଜାଣିଲି, କେମିତି ହୁଏ ଜାଣିଲି।
ଆମକୁ ସୁଯୋଗ ମିଳିଲା, ଗୁରୁ ଶ୍ରୀ ନୀଳମଣି ଓଝାଙ୍କ ସଂସ୍ପର୍ଶରେ ଆସିଲୁ। ଆଣ୍ଡ ତାଙ୍କୁ ମୁଁ ରିକ୍ୱେଷ୍ଟ କଲି ମୋ ଝିଅକୁ ଗୀତ ଶିଖାଇବା ପାଇଁ। ସେତିକିବେଳେ ସେ କହିଲେ ମୁଁ ପ୍ରଥମେ ଯିବି, ଝିଅର ଭଏସ୍ ଶୁଣିବି, ତାପରେ ଶିଖେଇବି କି ନାହିଁ ଆପଣଙ୍କୁ କହିବି। ମୁଁ କହିଲି ଠିକ୍ ଅଛି, ଆସନ୍ତୁ, କେତେବେଳେ ଆସିବେ? ସେ ସନ୍ଧ୍ୟାବେଳକୁ ସମୟ ଦେଲେ ଆଣ୍ଡ ଆସିଲେ। ଆଣ୍ଡ ଝିଅର ଭଏସ୍ ଶୁଣିକିରି କହିଲେ 100% ଇଏ ବହୁତ ଭଲ ଗାଇବ, ଆକୁ ମୁଁ ବହୁତ ଭଲ ଲେବୁଲକୁ ନେଇଯିବି। ଆଣ୍ଡ ସେବେଠୁ ସିଏ ଝିଅକୁ ଗୀତ ଶିଖେଇ ଚାଲିଛନ୍ତି। ଆଣ୍ଡ ଝିଅ ବି ତାଙ୍କ ବିନା ଆଉ କାହା ପାଖେ ଶିଖିବା ପାଇଁ ରାଜି ହେଉନାହିଁ।
ମୁଁ ତ ମ୍ୟୁଜିକ୍ ଲାଇନ୍ରେ ଏବେ ବି ଶିଖୁଛି, ଆଗକୁ ବି ଆହୁରି ଶିଖିବି। ମୁଁ ବାସ୍ ଏତିକି ମୋ ସାର୍ଙ୍କଠୁ ଶିଖିଛି କି ପ୍ରାକ୍ଟିସ୍ ସବୁବେଳେ ସମସ୍ତଙ୍କୁ ଆଗକୁ ହିଁ ନେଇଥାଏ। ତ ଯେତେ ନୂଆ ଆସିବେ, ଯେଉଁମାନେ ବି ଶିଖୁଛନ୍ତି, ତାଙ୍କୁ ତାଙ୍କ ଗୁରୁମାନେ ବି କହୁଥିବେ, ଯେମିତି ମୋତେ ମୋ ଗୁରୁ କହୁଛନ୍ତି କି ପ୍ରାକ୍ଟିସ୍ କଲେ ସବୁ କିଛି ମିଳିଯାଇପାରେ, ମା ସରସ୍ୱତୀ ସ୍ୱୟଂ ବିରାଜମାନ ହେଇଯିବେ ତାଙ୍କ କଣ୍ଠରେ। ତ ବାସ୍ ପ୍ରାକ୍ଟିସ୍ କରନ୍ତୁ, ବାକି ସମସ୍ତେ ଖୁସିରେ ରୁହନ୍ତୁ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହୋ ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ମୁଁ କେବେ ହେଲେ ମୋର ଇଚ୍ଛାଟାକୁ ତାପରେ ଜାହିର କରିନି। ସେ ଯାହା ଚାହିଁବ ତାହା କରିବ, କିନ୍ତୁ ମୁଁ ସବୁବେଳେ କହେ ଯାହା ବି କରୁଛୁ କରୁ, କିନ୍ତୁ ପରଫେକ୍ସନ୍ ରହିବା ଦରକାର ସେଥିରେ।
ହଁ, ଆଶା ଏତେ ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ଧୀରେ ଧୀରେ।
ଇଚ୍ଛା ଫ୍ୟୁଚରରେ ଏଇଆ କି ମୁଁ ଆମର ଗୋଟେ ବହୁତ ଓଡ଼ିଶାର ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେବି, ଯାହାକୁ ମୁଁ ବାହାର କଣ୍ଟ୍ରିଜରେ ହଉ ବାହାର ଷ୍ଟେଟ୍ରେ ହଉ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବି କି ହଁ, ଆମ ଓଡ଼ିଶାରେ ବି ବହୁତ ଭଲ ଟ୍ୟାଲେଣ୍ଟ ଅଛନ୍ତି। ଖାଲି ଯେ ମାନେ ବାହାରେ ପିଲା ଗାଇକି ଏମିତି ହେଇପାରିବେ ନାହିଁ, ଓଡ଼ିଶାରୁ ବି ପିଲା ଯାଇକି ବହୁତ ଭଲ ଗାଇପାରିବେ।
ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ। ହଁ, ତୋ ଠାରୁ ଅଧିକ ମୋ ନିଜର କିଏ ଅଛି, ମୋ ଠାରୁ ଅଧିକ ମୁଁ ତତେ ଭଲ ପାଉଛି। ସବୁଥର ପରେ ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ, ତୁ ମତେ ଭଲ ପାଉ ବୋଲି କହିଯା। ଏଥର ଫଗୁଣେ ବଜେଇକି ବାଜା, ଥରୁଟେ ତୁ ମତେ ଭଲ ପାଇଯା। ଏଥର ଫଗୁଣେ ବଜେଇକି ବାଜା, ମତେ ତୁ ନିଜର କରି ନେଇଯା।
ମୋ ଫ୍ୟାମିଲିରେ ମୋ ପିଇସି ନାନୀ ଯିଏ, ସିଏ ଆର୍ଟ କରନ୍ତି, ସେ ଶାଢ଼ୀଜ୍ ବି ପେଣ୍ଟିଂ କରନ୍ତି। ତ ସିଏ ଏମିତି ଦିନେ କରୁଥିଲେ, ମୁଁ ଦେଖିଲି, ମୋତେ ଇଚ୍ଛା ହେଲା, ମୁଁ ବି ଟିକେ କଲି। ତାପରେ ମୋର ସ୍କୁଲ୍ସରେ ବି ଦରକାର ହେଲା ଡାଇଗ୍ରାମ୍ସ ପାଇଁ, ଯେତେବେଳେ ସାଇନ୍ସ ଆମେ ପଢ଼ିଲୁ ଆମକୁ ଡାଇଗ୍ରାମ୍ ଦରକାର ହେଲା, ଡ୍ରଇଂସ୍ ପାଇଁ ବି ଦରକାର ହେଲା। ତ ସେବେଠୁ ମୋତେ ଏଇଟା ଇଚ୍ଛା ହେଲା, ମୁଁ କରୁଥିଲି କରୁଥିଲି, ତାପରେ ଶିଖୁଥିଲି ବି।
ଏତେ ଆର୍ଟ ମୋତେ ଆସେନି, ତାକୁ ଏଇ ଯେଉଁ ସାଇନ୍ସର ସବୁ ଦରକାର ପଡ଼ିଲା, ମୁଁ କେଉଁ ପିଲାକୁ ଡାକିକି କରେଇବି? ତାକୁ ମୁଁ ଗାଳି କଲି, ଏ ଶିଖୁନୁ ଟିକେ, ଶିଖିଲେ ଭଲ ହେବ। ଧୀରେ ଧୀରେ ଦେଖିଲି ସେ ଚେଷ୍ଟା ବି କଲା, ମୁଁ ଆଣିକି ଟିଚର୍ ଦେଲି। ସେ ତାପରେ ସେ ଲାଗିଗଲା, 10th ପର୍ଯ୍ୟନ୍ତ ଶିଖିଲା, ଭଲ ବି କଲା।